ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି ଶ୍ରୀ ରାଧାକୁଣ୍ଡ, ଶ୍ରୀ ଶ୍ୟାମକୁଣ୍ଡ। ଆସନ୍ତୁ ଶ୍ରବଣ କରିବା। ଶ୍ରୀ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ଶ୍ରୀ ବହୁଳା ବନର ଅନ୍ତର୍ଗତ। ଗୋବର୍ଦ୍ଧନ ଠାରୁ 3 ମାଇଲ ଉତ୍ତର ପୂର୍ବ କୋଣରେ ଆରିଟ ଗ୍ରାମ ଅବସ୍ଥିତ। ଏହି ଆରିଟ ଗ୍ରାମରେ ଏହି କୁଣ୍ଡଦ୍ୱୟଙ୍କର ଆବିର୍ଭାବ। ବୃନ୍ଦାବନ ଠାରୁ ରାଧାକୁଣ୍ଡ 14 ମାଇଲ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ। ଏହି କୁଣ୍ଡଦ୍ୱୟର ଉତ୍ପତ୍ତି ଶାସ୍ତ୍ରମାନଙ୍କରେ ନିମ୍ନ ପ୍ରକାର ବର୍ଣ୍ଣନା କରାଯାଇଅଛନ୍ତି। ଦିନେ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପ୍ରେୟସୀମାନଙ୍କ ସହିତ ପୁନଃ ରାସଲୀଳା ବିହାରରେ ପ୍ରବୃତ୍ତ ହୁଅନ୍ତି, ସେତେବେଳେ ଦୁଷ୍ଟମତି କଂସ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଧନ କରିବା ପାଇଁ ଏହା ଉପଯୁକ୍ତ ସମୟ ଜାଣିପାରି ରୁଦ୍ର ରୂପ ପ୍ରଚଣ୍ଡ ବୃଷଭାକାର ଅରିଷ୍ଟ ଅସୁରକୁ ପ୍ରେରଣ କଲେ। ସେହି ବୃଷଭାସୁରର ବର୍ଣ୍ଣ ସଜଳ ମେଘବର୍ଣ୍ଣ, ତୀକ୍ଷ୍ଣ ଶୃଙ୍ଗ, ସୂର୍ଯ୍ୟ ସମଦୀପ୍ତ ଲୋଚନ। ସେ ଜିହ୍ୱା ଦ୍ୱାରା ବାରମ୍ବାର ଓଷ୍ଠକୁ ଲେହନ କରୁଥିଲେ। ସନ୍ଦର୍ପରେ ସେ ଲାଙ୍ଗୁଳକୁ ଘୁରାଉଥିଲେ। ତାହାର ସ୍କନ୍ଦ ବନ୍ଧନ ଶକ୍ତ, ଚୂଳ ଅତି ଉଚ୍ଚ ଏବଂ ବିଶାଳ ଥିଲା। ସାରା ଶରୀର ତାର ବିଷ୍ଠା ମୂତ୍ରଯୁକ୍ତ ଥିଲା। ଗୋମାନଙ୍କର ଉଦ୍ବେଗ କାରକ ମେଘ ସଦୃଶ ଗମ୍ଭୀର କଣ୍ଠ, ମୁଖ ଗହ୍ୱର ବିଶାଳ, ବୃକ୍ଷରେ ମୁଖ ଘଷୁଥିବା ଯୋଗୁଁ ମୁଖମଣ୍ଡଳ ଦାଗଯୁକ୍ତ, ଏପରି ଭୀଷଣ କାୟ ବୃଷଭାସୁର କୋପ ପ୍ରମତ୍ତ ହୋଇ କ୍ରୋଧ ଭରେ ଇନ୍ଦ୍ର ପ୍ରେରିତ ବଜ୍ର ସଦୃଶ କ୍ଷିପ୍ତ ଗତିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କଲା। ଭଗବାନ ତତ୍କ୍ଷଣାତ୍ ତାର ଶୃଙ୍ଗଦ୍ୱୟକୁ ଧାରଣ କରି ପଦାଘାତ ଦ୍ୱାରା ତାହାକୁ ଭୂପତିତ କଲେ। ଅରିଷ୍ଟାସୁରର ଭୂପତିତ ହେବାରୁ ଭଗବାନ ଶ୍ରୀକୃଷ୍ଣ ତାର ଶୃଙ୍ଗଦ୍ୱୟକୁ ଉତ୍ପାଟନ କରି ତଦ୍ୱାରା ଆଘାତ କରିବା ଫଳରେ ସେ ରକ୍ତ ବମନ ମଳମୂତ୍ର ତ୍ୟାଗ କରି ମୃତ୍ୟୁବରଣ କଲା। ଶ୍ରୀକୃଷ୍ଣ ଅରିଷ୍ଟାସୁରକୁ ବଦ୍ଧ କରି ଶ୍ରୀ ରାଧାଙ୍କର ଅଙ୍ଗସ୍ପର୍ଶ କରିବାକୁ ଉଦ୍ୟତ ହେବାରୁ ଶ୍ରୀମତୀ ରାଧାରାଣୀ ଏଥିରେ ବାଧା ପ୍ରଦାନ କରି କହିଲେ, ହେ ବୃଷଭ ମର୍ଦ୍ଦନ କୃଷ୍ଣ, ତୁମ୍ଭେମାନେ ଆମ୍ଭମାନଙ୍କୁ ସ୍ପର୍ଶ କର ନାହିଁ, କାରଣ ତୁମେ ଗୋହତ୍ୟା କରିଅଛ। ଯଦି ତୁମେ କୁହ ଏହା ପ୍ରକୃତ ପକ୍ଷରେ ବୃଷଭ ନୁହେଁ, ବୃଷଭ ଆକୃତି ମାତ୍ର ଧାରଣ କରିଅଛି ଏବଂ ପ୍ରକୃତ ପକ୍ଷେ ଏ ହେଉଛନ୍ତି ଜଣେ ଅସୁର, ଏହାର ବଦ୍ଧରେ ଗୋ ହତ୍ୟାର ପାପ ଲାଗିବ ନାହିଁ, ତାହେଲେ ତାର ଉତ୍ତରରେ ମୁଁ କହୁଛି, ତୁମେ ଶୁଣ। ଏ ଯୁକ୍ତି ଦ୍ୱାରା ତୁମେ ଦୋଷ କ୍ଷାଳନ କରିପାରିବ ନାହିଁ, କାରଣ ଏ ଅସୁର ହେଉଛି ଗୋ ଜାତୀୟ। ବୃତ୍ତାସୁରକୁ ବଦ୍ଧ କରିବା ଦ୍ୱାରା ଯେପରି ଇନ୍ଦ୍ର ଦେବତାଙ୍କୁ ଦ୍ୱିଜବଧ ପାପ ଭୋଗ କରିବାକୁ ପଡ଼ିଥିଲା, ହେ କୃଷ୍ଣ, ସେହିପରି ତୁମେ ଅରିଷ୍ଟାସୁରକୁ ବଦ୍ଧ କରିବା ଦ୍ୱାରା ବୃଷଭ ବଦ୍ଧଜନିତ ପାପ ତୁମ ଦ୍ୱାରା ହୋଇଅଛି। ହେ କୃଷ୍ଣ, ତୁମର ଏହି ପାପରୁ ନିଷ୍କୃତ ନାହିଁ। ତେବେ ଯଦି ତୁମେ ପୃଥିବୀରେ ଥିବା ସମସ୍ତ ତୀର୍ଥରେ ସ୍ନାନ କରି ପବିତ୍ର ହେବ, ତାହେଲେ ତୁମେ ଆମ୍ଭମାନଙ୍କୁ ସ୍ପର୍ଶ କରିପାରିବ। ଶ୍ରୀମତୀ ରାଧାରାଣୀଙ୍କର ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ବର୍ତ୍ତମାନ ମୁଁ ସମସ୍ତ ତୀର୍ଥକୁ ଏଇଠାକୁ ଆଣି ସ୍ନାନ କରିବି। ଭଗବାନ ତତ୍କ୍ଷଣାତ୍ ପଦାଘାତ କରିବା ଯୋଗୁଁ ପାତାଳରୁ ଭଗବତୀଙ୍କର ଜଳ ଉତ୍ଥିତ ହେଲା। ତତ୍କ୍ଷଣାତ୍ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ତୀର୍ଥ ସମୂହ ସେଠାରେ ଉପସ୍ଥିତ ହୋଇ ପ୍ରକାଶ ପାଇଲେ। କିନ୍ତୁ ଗୋପୀମାନେ ଏଥିରେ ବିଶ୍ୱାସ ନ କରିବାରୁ ସମସ୍ତ ତୀର୍ଥ ଅଞ୍ଜଳି ବଦ୍ଧ ହୋଇ କହିଲେ, ମୁଁ ଲବଣ ସମୁଦ୍ର, ମୁଁ କ୍ଷୀର ସମୁଦ୍ର, ମୁଁ ଦେବ ଦୀର୍ଘିକା, ମୁଁ ଶୋଣ, ମୁଁ ସିନ୍ଧୁ, ମୁଁ ତାମ୍ରପର୍ଣ୍ଣି, ମୁଁ ପୁଷ୍କର, ମୁଁ ସରସ୍ୱତୀ, ମୁଁ ଗୋଦାବରୀ, ମୁଁ ରବିସୁତା ଯମୁନା, ମୁଁ ସରଜୁ, ମୁଁ ପ୍ରୟାଗ, ମୁଁ ରେବତୀ, ମୁଁ ରେବା ନଦୀ। ତୁମ୍ଭେମାନେ ଆମ୍ଭମାନଙ୍କର ଜଳରାଶିକୁ ଦର୍ଶନ କର ଏବଂ ଆମ୍ଭମାନଙ୍କ କଥାରେ ତୁମେ ବିଶ୍ୱାସ କର। ଗୋପୀମାନେ ତୀର୍ଥମାନଙ୍କର କଥା ଶୁଣି ବିଶ୍ୱାସ କରିବାରୁ ଭଗବାନ ଶ୍ରୀକୃଷ୍ଣ ସେହି ତୀର୍ଥୋଦକରେ ସ୍ନାନ କରି କହିଲେ, ମୁଁ ଶୁଦ୍ଧ ହେଲି, କାରଣ ମୁଁ ଏପରି ଆଜି ଏକ ସରୋବର ସ୍ଥାପନ କରିଛି ଯେଉଁଠାରେ ତ୍ରିଭୁବନର ସମସ୍ତ ତୀର୍ଥର ଜଳ ବିଦ୍ୟମାନ। କିନ୍ତୁ ତୁମ୍ଭେମାନେ ତ ତୁମ୍ଭ ନିଜ ଜୀବନରେ କୌଣସି ଧର୍ମକର୍ମ କରିନାହଁ। ଏହା ଶୁଣି ଶ୍ରୀ ରାଧିକା ତାଙ୍କର ସଖୀମାନଙ୍କୁ କହିଲେ, ମୁଁ ମଧ୍ୟ ଗୋଟିଏ ମନୋରମ କୁଣ୍ଡ ନିର୍ମାଣ କରିବି, ତୁମେମାନେ ମୋତେ ସାହାଯ୍ୟ କର। ସଖୀମାନେ ଶ୍ରୀମତୀ ରାଧାରାଣୀଙ୍କର ଆଦେଶ ଲାଭ କରି ଗୋଟିଏ କୁଣ୍ଡ ଖନନ କଲେ, କିନ୍ତୁ ସେଥିରେ କୌଣସି ଜଳ ନିର୍ଗତ ହେଲା ନାହିଁ କିମ୍ବା କୌଣସି ତୀର୍ଥମାନଙ୍କର ଆଗମନ ହେଲା ନାହିଁ। ସେତେବେଳେ ସେମାନେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଚିନ୍ତା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଏବଂ ଶ୍ରୀମତୀ ରାଧାରାଣୀଙ୍କୁ ଚିନ୍ତିତ ଥିବାର ଦେଖି କହିଲେ, ଅଇ ସରୋଜାକ୍ଷୀ, ତୁମେ ଚିନ୍ତିତ ନ ହୋଇ ତୁମ ସଖୀଗଣଙ୍କ ସହିତ ମୋର ଏଇ କୁଣ୍ଡରୁ ତୀର୍ଥ ବାରି ନେଇ ତୁମର ଇଚ୍ଛା ପୂର୍ଣ୍ଣ କର। ଏହାକୁ ଶ୍ରବଣ କରି ଶ୍ରୀମତୀ ରାଧାରାଣୀ ଅସମ୍ମତି ପ୍ରକାଶ କରି କହିଲେ, ନା ନା, ତୁମ କୁଣ୍ଡରୁ ତୀର୍ଥବାରି ନେବାକୁ ହେବ ନାହିଁ, କାରଣ ତୁମର ତୀର୍ଥର ଜଳ ଗୋବଧ ପାପ ସଂସ୍ପୃଷ୍ଟ। ବରଂ ଅର୍ବୁଦ ସଖୀ ବୃନ୍ଦଙ୍କ ଦ୍ୱାରା ମାନସ ଗଙ୍ଗାର ଶତକୋଟି କୁମ୍ଭରେ ପୁଣ୍ୟ ସଲିଳ ଆହରଣ କରି ମୋର ଏଇ କୁଣ୍ଡକୁ ମୁଁ ପୂର୍ଣ୍ଣ କରିବି। ତାହାଦ୍ୱାରା ମୋର ଅତୁଳନୀୟ କୀର୍ତ୍ତି ଜଗତରେ ବ୍ୟାପ୍ତ ହେବ। ଇତିମଧ୍ୟରେ ଶ୍ରୀକୃଷ୍ଣଙ୍କର ଇଙ୍ଗିତ କର୍ମେ ତୀର୍ଥମାନେ ଦିବ୍ୟ ମୂର୍ତ୍ତି ଧାରଣ କରି କୃତାଞ୍ଜଳି ପୁଟରେ ଅଶ୍ରୁଧାରା ବର୍ଷଣ କରି ବୃଷଭାନୁସୁତା ଶ୍ରୀମତୀ ରାଧିକାଙ୍କୁ ପ୍ରଣାମ କରି ସ୍ତୁତିପୂର୍ବକ କହିଲେ, ହେ ଦେବୀ ଶ୍ରୀ ରାଧିକେ, ଶାସ୍ତ୍ରାର୍ଥବିଦ୍ଗଣ ମଧ୍ୟ ତୁମ୍ଭମାନଙ୍କର ଯଥାର୍ଥ ତୁମ ଶାସ୍ତ୍ରାର୍ଥବିତ୍ ମାନେ ତୁମ୍ଭର ଯଥାର୍ଥ ମହିମା ଜାଣନ୍ତି ନାହିଁ। ଏକମାତ୍ର ପୁରୁଷ ଶିରୋମଣି ତୁମ୍ଭର ସେଦ ମାର୍ଜନ ପାରାୟଣ ଶ୍ରୀକୃଷ୍ଣ ହିଁ ତୁମର ମହିମା ଜାଣନ୍ତି। ଯେଉଁ ଶ୍ରୀକୃଷ୍ଣ ସୁନ୍ଦର ଯାବକ ରସରେ ତୁମର ଚରଣାରବିନ୍ଦ ରଞ୍ଜିତ କରି ପ୍ରତିଦିନ ସେଥିରେ ନୂପୁର ପିନ୍ଧାଇ ଦିଅନ୍ତି ଏବଂ ତୁମର ନୟନ ପଦ୍ମର କଟାକ୍ଷ ଲାଭ କରି ହୃଷ୍ଟ ଚିତ୍ତରେ ନିଜକୁ ପରମ ଧନ୍ୟ ମନେ କରନ୍ତି। ଆମ୍ଭମାନେ ସେହି ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ତୁମ୍ଭ ନିକଟକୁ ଗମନ କରିଅଛୁ। ଶ୍ରୀକୃଷ୍ଣଙ୍କର ଚରଣଘାତରେ ଯେଉଁ କୁଣ୍ଡ ଉଦ୍ଭୂତ ହୋଇଛି, ଆମ୍ଭେମାନେ ତାହାକୁ ଆଶ୍ରୟ କରି ରହିଛୁ। ଯଦି ଆମ୍ଭମାନଙ୍କର ପ୍ରତି ପ୍ରସନ୍ନ ହୋଇ ଆପଣ କୃପା କଟାକ୍ଷ କରିବେ, ତାହେଲେ ଆମ୍ଭମାନଙ୍କର ତୃଷ୍ଣା ରୂପୀ ବୃକ୍ଷ ଫଳିତ ହେବ, ଅର୍ଥାତ୍ ଆମ୍ଭେମାନେ ସଫଳ କାମ ହେବୁ। ଶ୍ରୀ ରାଧିକା ତୀର୍ଥମାନଙ୍କର ଏହିପରି ସ୍ତୁତି ଶୁଣି ସନ୍ତୁଷ୍ଟ ହେଲେ ଏବଂ କହିଲେ, ତୁମ୍ଭମାନଙ୍କର ଅଭିଳାଷ କ'ଣ କୁହ। ତଦୁତ୍ତରରେ ସମସ୍ତ ତୀର୍ଥମାନେ କହିଲେ, ଆମ୍ଭେମାନେ ସମସ୍ତେ ତୁମର କୁଣ୍ଡକୁ ଗମନ କରି ସଫଳ ମନୋରଥ ହେବୁ। ଏହା ହିଁ ହେଉଛି ଆମ୍ଭମାନଙ୍କର ଅଭିଳାଷ। ଅତଏବ ଏହି ବର ଆମ୍ଭମାନଙ୍କୁ ପ୍ରଦାନ କର। ବୃଷଭାନୁସୁତା ଶ୍ରୀମତୀ ରାଧିକା ପରମ ପ୍ରେଷ୍ଠ କୃଷ୍ଣଙ୍କର କଟାକ୍ଷ ପ୍ରାପ୍ତ ହୋଇ ସହାସ୍ୟରେ ତୀର୍ଥମାନଙ୍କ ପ୍ରତି ସମ୍ମତି ପ୍ରଦାନ କରି କହିଲେ, ହଁ, ତୁମ୍ଭେମାନେ ମୋର କୁଣ୍ଡକୁ ଗମନ କର। ସଖୀମାନେ ମଧ୍ୟ ଏଥିରେ ସମ୍ମତି ହୋଇ ସୁଖ ସାଗରରେ ମଗ୍ନ ହେଲେ ଏବଂ ସ୍ଥାବର ଜଙ୍ଗମ ସମସ୍ତେ ଏଥିରେ ଆନନ୍ଦିତ ହୋଇ ଯେପରି ମନୋରମ ଶୋଭା ବିଚ୍ଛୁରିତ କଲେ। କୃଷ୍ଣକୁଣ୍ଡରେ ତୀର୍ଥବୃନ୍ଦ ବୃଷଭାନୁ ନନ୍ଦିନୀ ଶ୍ରୀ ରାଧିକାଙ୍କର ଏହି ଅନୁଗ୍ରହ ଲାଭ କରି ସବେଗେ ସେହି କୁଣ୍ଡକୁ ପ୍ରବାହିତ ହୋଇ ନିଜ ନିଜ ଜଳ ଦ୍ୱାରା ପୂର୍ଣ୍ଣ କରିଲେ। ଏହିପରି ରାଧାକୁଣ୍ଡ ପ୍ରକଟିତ ହେଲା। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଅର୍ଦ୍ଧରାତ୍ରରେ ଏହା ସଂଗଠିତ ହୋଇଥିଲା। ଏଥିରେ ଶ୍ରୀକୃଷ୍ଣ ଶ୍ରୀ ରାଧିକାଙ୍କୁ ସମ୍ବୋଧିତ କରି କହିଲେ, ହେ ପ୍ରିୟତମ, ମୋର କୁଣ୍ଡ ଅପେକ୍ଷା ତୁମ କୁଣ୍ଡର ମହିମା ଜଗତରେ ଅଧିକତର ଗୌରବ ଲାଭ କରୁ। ମୁଁ ମଧ୍ୟ ଏଥିରେ ନିତ୍ୟ ସ୍ନାନ କରିବି ଏବଂ ତୁମେ ଯେପରି ମୋର ପ୍ରିୟ, ତୁମର ଏହି ସରୋବର ମଧ୍ୟ ମୋର ଅତ୍ୟନ୍ତ ପ୍ରିୟ ହେବ। ଶ୍ରୀ ରାଧିକା କହିଲେ, ମୁଁ ମଧ୍ୟ ଶ୍ୟାମକୁଣ୍ଡ ନାମକ ଏହି ଅରିଷ୍ଟ ମର୍ଶନ ସରୋବରରେ ସଖୀମାନଙ୍କ ସହିତ ନିତ୍ୟ ଆସି ସ୍ନାନ କରିବି। ଆଉ ଯେଉଁ ବ୍ୟକ୍ତି ଏହି ଅରିଷ୍ଟ କୁଣ୍ଡରେ ଭକ୍ତିଯୁକ୍ତ ହୋଇ ସ୍ନାନ କରିବ, ଏହାର ତୀରରେ ବାସ କରିବ, ସେ ଅବଶ୍ୟ ମୋର ଅତ୍ୟନ୍ତ ପ୍ରିୟ ହେବ। ଆଦିବରାହ ପୁରାଣରେ ଏହି କୁଣ୍ଡଦ୍ୱୟର ବର୍ଣ୍ଣନା ନିମ୍ନ ଭାବରେ ବର୍ଣ୍ଣନା କରାଯାଇଛି। ଗଙ୍ଗାୟା ସ୍ୱତରଙ୍ଗତ୍ୱ ଦେବ ଦେବସ୍ୟ ଚକ୍ରିଣଃ ଅରିଷ୍ଟେନ ସମଂ ଯତ୍ର ମହଦ୍ ଯୁଦ୍ଧ ପବର୍ତ୍ତିତମ୍ ଘାତୟିତ୍ୱା ତତସ୍ତସ୍ମି ନିରିଷ୍ଟ ବୃଷରୂପିଣಂ କୋପେନ ପ୍ରାଶ୍ନିଘାତେନ ମହାତୀର୍ଥଂ ପ୍ରବତୀର୍ଥಂ ବୃଷଭସ୍ୟ ବୋଧୋ ଗେୟ ଆତ୍ମନଃ ଶୁଦ୍ଧମିଚ୍ଛତା ସ୍ନାତ ତତ୍ର ତଦା କୃଷ୍ଣ ବୃଷଂ ହତ୍ୟା ହତ୍ୱା ସ ଗୋପକଃ ବିପ୍ମା ରାଧଂ ପ୍ରବୋଚ କଥଂ ଭଦ୍ରେ ଭବିଷ୍ୟସି ବୃଷ ହତୋ ମୟ ଚାୟମରିଷ୍ଟ ପାପ ସୂଚକଃ। ତତ୍ର ରାଧା ସମାଶ୍ଲିଷ୍ଟ କୃଷ୍ଣମକ୍ଲିଷ୍ଟକାରିଣಂ ସ୍ୱନାମ୍ନ ବଦିତଂ କୁଣ୍ଡଂ କୃତଂ ତୀର୍ଥମଦୁରତଃ। ରାଧା କୁଣ୍ଡ ରାଧା କୁଣ୍ଡମିତି ଖ୍ୟାତଂ ସର୍ବ ପାପହର ଶୁଭಂ ଅରିଷ୍ଟ ରାଧାକୁଣ୍ଡଭ୍ୟଂ ସ୍ନାନାତ ଫଳମବାପ୍ନୁତେ। ରାଜସୂୟାଶ୍ଚ ମେଧାଭ୍ୟଂ ନାତ୍ର କାର୍ଯ୍ୟ ବିଚାରଣା ଗୋହତ୍ୟା ବ୍ରହ୍ମହତ୍ୟା ଚ ପାପଂ କ୍ଷିପ୍ର ପ୍ରଣଶ୍ୟତି। ମନୁଷ୍ୟ ଗଣ ଯଦି ଏହି ସର୍ବ ପାପହର ଏହି ଶ୍ୟାମକୁଣ୍ଡ ଓ ରାଧାକୁଣ୍ଡ ନାମରେ ଖ୍ୟାତ ଦୁଇ କୁଣ୍ଡରେ ସ୍ନାନ କରିବେ, ତାହେଲେ ରାଜସୂୟ ଏବଂ ଅଶ୍ୱମେଧ ଯଜ୍ଞର ଫଳ ଅପେକ୍ଷା ଅଧିକ ପୁଣ୍ୟ ଲାଭ କରିବେ ଏବଂ ସେମାନେ ଗୋହତ୍ୟା ବ୍ରହ୍ମହତ୍ୟା ଜନିତ ପାପ ସତ୍ୱର ବିନାଶ ହେବ। ପଦ୍ମ ପୁରାଣରେ କୁହାଯାଇଛି, ଗୋବର୍ଦ୍ଧନ ଗିରୌ ରମ୍ୟ ରାଧାକୁଣ୍ଡ ପ୍ରିୟଂ ହରେହେ କାର୍ତ୍ତିକେ ବହୁଳାଷ୍ଟମ୍ୟାଂ ତତ୍ର ସ୍ନାତ୍ୱା ହରେ ପ୍ରିୟଃ ନରୋ ଭକ୍ତୋ ଭବେଦ୍ବିପ୍ର ତତ୍ ସ୍ଥିତସ୍ୟ ପ୍ରତୋଷଣಂ ଯଥା ରାଧା ପ୍ରିୟା ବିଷ୍ଣୁ ତସ୍ୟ କୁଣ୍ଡଂ ପ୍ରିୟ ତଥା ସର୍ବ ଗୋପୀଷୁ ସେବିକା ବିଷ୍ଣୁରତ୍ୟନ୍ତ ବଲ୍ଲଭା ତତ୍କୁଣ୍ଡେ କାର୍ତ୍ତିକ ଅଷ୍ଟମ୍ୟାଂ ସ୍ନାତ୍ୱା ପୂଜ୍ୟୋ ଜନାର୍ଦ୍ଦନ ପ୍ରବୋଧନ୍ୟଂ ଯଥା ପ୍ରୀତି ତଥା ପ୍ରୀତ ତସୋ ସ୍ତତୋ ଭବେତ୍। ପଦ୍ମପୁରାଣ। ପଦ୍ମପୁରାଣ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ଶ୍ରୀହରିଙ୍କର ପ୍ରିୟ ରାଧାକୁଣ୍ଡ ରମଣୀୟ ଗୋବର୍ଦ୍ଧନ ପର୍ବତ ମଧ୍ୟରେ ବିରାଜିତ। କାର୍ତ୍ତିକ ମାସର କୃଷ୍ଣ ଜନ୍ମାଷ୍ଟମୀ ତିଥିରେ ରାଧାକୁଣ୍ଡ ସ୍ନାନ କଲେ ଲୋକ ରାଧାକୁଣ୍ଡ ବିହାରୀ ଶ୍ରୀହରିଙ୍କର ପ୍ରିୟ ଭକ୍ତ ହୋଇପାରେ, କାରଣ ତାହା ଦ୍ୱାରା ଶ୍ରୀହରିଙ୍କର ଅତ୍ୟନ୍ତ ତୋଷଣ ହୁଏ। ଶ୍ରୀ ରାଧା ଯେପରି ହେଉଛନ୍ତି କୃଷ୍ଣଙ୍କର ପ୍ରିୟ, ରାଧାକୁଣ୍ଡ ମଧ୍ୟ ହେଉଛି ତାଙ୍କର ତଦୁପ ପ୍ରିୟ। କାହିଁକି ନା ସମସ୍ତ ଗୋପୀଙ୍କ ମଧ୍ୟରେ ଏକା ଶ୍ରୀ ରାଧିକା ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। କାର୍ତ୍ତିକ ମାସରେ ଶ୍ରୀ ରାଧାକୁଣ୍ଡରେ ସ୍ନାନ କରି ଜନାର୍ଦ୍ଦନଙ୍କର ପୂଜା କରିବା ଉଚିତ। ଜନାର୍ଦ୍ଦନ ଉତ୍ଥାନ ଏକାଦଶୀରେ ପୂଜିତ ହେଲେ ଯେପରି ପ୍ରୀତ ହୁଅନ୍ତି, ଏହି ଦିନର ପୂଜାରେ ମଧ୍ୟ ସେପରି ପ୍ରୀତି ଲାଭ କରିଥାନ୍ତି। ଜୟ ଶ୍ରୀ ଶ୍ରୀ ରାଧାକୁଣ୍ଡ ଶ୍ୟାମକୁଣ୍ଡ କି ଜୟ। ଜୟ ଶ୍ରୀମତୀ ରାଧାରାଣୀ ସରକାର କି ଜୟ। ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଶ୍ରବଣ କରିବେ ଏବଂ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣମାନେ ଏଇ ଭିଡ଼ିଓ ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଆମକୁ ମଧ୍ୟ ଫଲୋ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଜୟ ଶ୍ରୀକୃଷ୍ଣ।